ରାଜ୍ୟ ବିଜେପି ପକ୍ଷରୁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ରାଜ୍ୟସଭା ପାଇଁ ଘୋଷଣା କରିସାରିଛି ଏବଂ ମନମୋହନ ସାମଲକୁ ଭାରତୀୟ ଜନତା ପାର୍ଟି ରାଜ୍ୟସଭା ପଠାଇବା ପାଇଁ ନାଁ ଭାବେ ସାମ୍ନାକୁ ଆଣୁଛି। ସେପଟେ ସୁଜିତ କୁମାରକୁ ମଧ୍ୟ ରାଜ୍ୟସଭା ପ୍ରାର୍ଥୀ ଭାବେ ଘୋଷଣା କରାଯାଉଛି। ଦୁଇଟି ନାଁ ଏବେ ରାଜ୍ୟସଭା ପାଇଁ ସାମ୍ନାକୁ ଆସୁଛି, ମନମୋହନ ସାମଲ, ସୁଜିତ କୁମାର। କିନ୍ତୁ ଯୋଉ ଚତୁର୍ଥ ସିଟ୍କୁ ନେଇକି ଟଣା ଓଟରା ଲାଗି ରହିଥିଲା ଲଗାତାର ରାଜ୍ୟ ରାଜନୀତିରେ ଏବଂ ବାରମ୍ବାର ଭାରତୀୟ ଜନତା ପାର୍ଟି ଏ ଦାବି କରି ଆସିଛି ଏବଂ ବଡ଼ ବଡ଼ ନେତା ମନ୍ତ୍ରୀ ମଧ୍ୟ ଦାବି କରିଛନ୍ତି, ଏମିତିକି ବିଜୟପାଲ ସିଂ ତୋମର ମଧ୍ୟ ଏକଥା କହିଛନ୍ତି କି ଭାରତୀୟ ଜନତା ପାର୍ଟି ତିନିଟି ସିଟ୍ ହାତେଇବ ରାଜ୍ୟସଭାରେ, ଚତୁର୍ଥ ସିଟ୍ ପାଇଁ ଏବେ ପର୍ଯ୍ୟନ୍ତ ଆସନ ଦିଆଯାଇ ନାହିଁ ଏବଂ ତାକୁ ନେଇକି ଲଗାତାର ଦ୍ୱନ୍ଦ୍ୱ ଥିଲା। କିନ୍ତୁ ଏବେ ବି ଅଙ୍କ ସ୍ପଷ୍ଟ ରହିଛି, ଯାହା ବିବର୍ତ୍ତନଙ୍କ ସହିତ ଆଲୋଚନା କରୁଥିଲୁ କି ଏ ଦୁଇଟି ନାଁ ତ ସାମ୍ନାକୁ ଆସିଯାଇଛି, ହେଲେ ତୃତୀୟ ପ୍ରାର୍ଥୀ ଦଉଛି କି ଭାରତୀୟ ଜନତା ପାର୍ଟି, ରାଜ୍ୟ ରାଜନୀତି ପୁରାପୁରି ତା ଉପରେ ନିର୍ଭର କରୁଛି। ଗୋଟେ ପଟେ ବିଜୁ ଜନତା ଦଳ ପ୍ରାର୍ଥୀ ଦେଇସାରିଛି, ବିଜୁ ଜନତା ଦଳ ପ୍ରାର୍ଥୀ ଭାବେ ରାଜ୍ୟସଭା ପାଇଁ ଯୋଉଠି ସଂତୃପ୍ତ ମିଶ୍ରଙ୍କ ନାଁ ସାମ୍ନାକୁ ଆଣିଛି, ସେପଟେ କମନ ପ୍ରାର୍ଥୀ ଭାବେ ଡକ୍ଟର ଦତ୍ତେଶ୍ୱର ହୋତାଙ୍କ ନାଁ ଦେଇଛି। ଏବେ ମନମୋହନ ସାମଲ ଏବଂ ସୁଜିତ କୁମାର ହେଉଛନ୍ତି ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ପ୍ରାର୍ଥୀ। ବିବର୍ତ୍ତନ ଆମ ସହିତ ଲଗାତାର ଯୋଡ଼ି ଅଛନ୍ତି। ବିବର୍ତ୍ତନ, ମନମୋହନ ସାମଲକୁ ଭାରତୀୟ ଜନତା ପାର୍ଟି ରାଜ୍ୟସଭା ପାଇଁ ପଠେଇବା, ଇଏ ଯେମିତିକି ଆପଣ କହୁଥିଲେ, ଆଲୋଚନା କରୁଥିଲେ କି ଯେହେତୁ 2024ର ନିର୍ବାଚନର ପୁରା ଦାୟିତ୍ୱ ମନମୋହନ ସାମଲଙ୍କ ଉପରେ ଥିଲା ଏବଂ ଯଦିଓ ନିଜ ନିର୍ବାଚନ ମଣ୍ଡଳୀରେ ହାରି ଯାଇଥିଲେ, ଏବେ ଫୋର୍ଥ ଟର୍ମ ପାଇଁ ବିଜେପି ସଭାପତି ଭାବେ ଇଲେକ୍ଟେଡ ହେଇଛନ୍ତି, ତାଙ୍କୁ ରାଜ୍ୟସଭା ପଠେଇ ଭାରତୀୟ ଜନତା ପାର୍ଟି କଣ ମେସେଜ ଦେବାକୁ ଚାହୁଁଛି?
ସୁଶ୍ରୀ, ଗୋଟେ ସୂଚନା ମୁଁ ଆପଣଙ୍କୁ ଦେଇ ରଖେ, ଆପଣଙ୍କର ମଧ୍ୟ ମନେ ଥିବ ଯେ 2000 ମସିହାରେ ଯେତେବେଳେ ମିଳିତ ବା ମେଣ୍ଟ ସରକାର ହୋଇଥିଲା ରାଜ୍ୟରେ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟିର ସରକାର, ସେତେବେଳେ ପ୍ରଥମ ଥର ପାଇଁ ମନମୋହନ ସାମଲ ରାଜ୍ୟ ହୋଇଥିଲେ ଏବଂ 2004ରେ ପରବର୍ତ୍ତୀ ବିଧାୟକ ହୋଇ ଆସିଥିଲେ ଏବଂ ମନ୍ତ୍ରୀ ମଧ୍ୟ ହୋଇଥିଲେ। କିନ୍ତୁ ଆପଣ ଯେତେବେଳେ ଦେଖିବେ ଯେ ପୁଣି ଥରେ ଯେତେବେଳେ 2026 ମସିହାରେ ଯାଉଛନ୍ତି ରାଜ୍ୟସଭାକୁ ମନମୋହନ ଏବଂ ଏ ନାଁ ପ୍ରଥମ ଥର ପାଇଁ ଆସିଛି, ଯୋଉ ସଂସଦୀୟ ବୋର୍ଡ କମିଟି ନିଷ୍ପତ୍ତି ନେଇଛି ଯେ ମନମୋହନ ସାମଲକୁ ରାଜ୍ୟସଭା ପଠାଯିବା ପାଇଁ। ଆପଣ ଦେଖିବେ ଯେ ଯୋଉ ରିୱାର୍ଡ କଥା ଆପଣ କହୁଛନ୍ତି, ଯେତେବେଳେ ଦୀର୍ଘ ବର୍ଷ ଧରି, ଦୀର୍ଘ 24 ବର୍ଷ ଧରି ଏକାକୀ ସରକାର କରିବା ପାଇଁ ଭାରତୀୟ ଜନତା ପାର୍ଟି ସଂଘର୍ଷ କରୁଥିଲା ଏବଂ ରାଜ୍ୟରେ ପ୍ରଥମ ଥର ପାଇଁ ଏକାକୀ ସରକାର ମଧ୍ୟ ଗଠନ କରିଛି, ସଂଖ୍ୟା ଗରିଷ୍ଠତା ହାସଲ କରିଛି, ସରକାରକୁ ଗଠନ କରିଛି ଏବଂ କେନ୍ଦ୍ରରେ ମଧ୍ୟ ଯଦି ଦେଖିବେ, ଯେତେବେଳେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀଙ୍କ ପାଇଁ ମଧ୍ୟ ରାଜ୍ୟର ଏକ ବଡ଼ ଅବଦାନ ରହିଛି, 20 ଜଣ ସାଂସଦକୁ ନିର୍ବାଚିତ କରି ଲୋକସଭାକୁ, ଇଏ ଏକ ବଡ଼ ଉପଲବ୍ଧି। ଏବଂ ତା ସହିତ ଯଦିଓ କହିପାରିବା ଇଏ ଏକ ରିୱାର୍ଡ କେବଳ ନୁହଁ, ସାଂଗଠନିକ କ୍ଷେତ୍ରରେ ମଧ୍ୟ ଯଦି ଦେଖିବେ, ଯେତେବେଳେ ମନମୋହନ ସାମଲ ରାଜ୍ୟ ସଭାପତି ହିସାବରେ ଦାୟିତ୍ୱ ନେଇଛନ୍ତି, ତା ପରବର୍ତ୍ତୀ ସମୟଠାରୁ ହିଁ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଧୀରେ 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 ଗ୍ରୋ କରିଛି। ଏବଂ ଯେତେବେଳେ 2024 ନିର୍ବାଚନ ସମୟରେ ମେଣ୍ଟ କଥା ସାମ୍ନାକୁ ଆସିଥିଲା ଯେ ବିଜୁ ଜନତା ଦଳ ସହିତ ଭାରତୀୟ ଜନତା ପାର୍ଟି ମେଣ୍ଟ କରିବ କି ଏବଂ ମେଣ୍ଟ କରି ନିର୍ବାଚନକୁ ଓହ୍ଲାଇବ କି ନିର୍ବାଚନ ମଇଦାନକୁ, କାହିଁକିନା କଂଗ୍ରେସ ମଧ୍ୟ ଧୀରେ ଧୀରେ ଗ୍ରୋ କରିବାକୁ ଲାଗୁଥିଲା 2024, ଆପଣଙ୍କର ମନେ ଥିବ। କିନ୍ତୁ ସେତେବେଳେ ମନମୋହନ ସାମଲ ହିଁ ଗୋଟିଏ ଲୋକ ଥିଲେ ଯିଏ କି ଦିଲ୍ଲୀରେ କନଭିନ୍ସ କରାଇଥିଲେ ଶୀର୍ଷ ନେତୃତ୍ୱଙ୍କୁ, ସେମାନଙ୍କୁ ବୁଝାଇଥିଲେ ଯେ ନାଇଁ, ଭାରତୀୟ ଜନତା ପାର୍ଟି ଏକାକୀ ସରକାର କରିବାକୁ ଯାଉଛି, ଭାରତୀୟ ଜନତା ପାର୍ଟି ନିଜ ବଳରେ ଛିଡ଼ା ହେବ ଏବଂ ସରକାର ମଧ୍ୟ ଗଠନ କରିବ। ଏ ପ୍ରତିଶ୍ରୁତି ଦବା ଏବଂ ତା ପରବର୍ତ୍ତୀ ସମୟରେ 76, 78 ଜଣ ବିଧାୟକ ଏଠାରୁ ଜିତିବା ଏବଂ ଏକାକୀ ସରକାର କରିବା, ଏ ନିଶ୍ଚିତ ଭାବରେ ଏକ ବଡ଼ ଉପଲବ୍ଧି।
କିନ୍ତୁ ବିବର୍ତ୍ତନ, ଓକେ, ଠିକ ଅଛି ବିବର୍ତ୍ତନ, ମୁଁ ଆସିବି, ଆଲୋଚନା କରିବି।
ଏବଂ ତାପରେ ମଧ୍ୟ ଅନେକ ଚର୍ଚ୍ଚା ଆଲୋଚନା କରାଯାଉଥିଲା ଯେତେବେଳେ ନିର୍ବାଚନ ହୋଇଥିଲା, ଯେତେବେଳେ ଶାସନକୁ ଆସିଥିଲା ଭାରତୀୟ ଜନତା ପାର୍ଟି।
ଆମ ସହିତ ଆଲୋଚନା ପାଇଁ ବିବର୍ତ୍ତନ ଟିକେ ଅଟକାଉଛି। ଆମ ସହିତ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଯୋଡ଼ି ହେଉଛନ୍ତି। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଭାରତୀୟ ଜନତା ପାର୍ଟି ସାର୍ ଦିଟି ନାଁ ସାମ୍ନାକୁ ଆଣୁଛି ରାଜ୍ୟସଭା ପ୍ରାର୍ଥୀ ଭାବେ, ମନମୋହନ ସାମଲ ଏଥିସହିତ ସୁଜିତ କୁମାର। ଆପଣଙ୍କ ସ୍ପେକୁଲେସନ ସାର୍ କଣ କହୁଛି କି ଯଦି ମନମୋହନ ସାମଲଙ୍କ ଭଳି ହେଭିୱେଟ୍ ନେତାକୁ ଭାରତୀୟ ଜନତା ପାର୍ଟି ରାଜ୍ୟସଭା ପଠାଇବା ପାଇଁ ଚିନ୍ତା କରୁଛି, ନ୍ୟାସନାଲ ପ୍ଲାଟଫର୍ମ ଦଉଛି, ସୁଜିତ କୁମାରଙ୍କୁ ବି ପୁଣି ଥରେ ନୋମିନେଟ୍ କରାଯାଉଛି, ୟା ପଛର ଅଙ୍କ, ୟା ପଛର ମ୍ୟାଥମେଟିକ୍ସ କଣ ଥାଇପାରେ?
ଦେଖନ୍ତୁ, ମନମୋହନ ସାମଲଙ୍କ ନେତୃତ୍ୱରେ ବିଜେପି ପ୍ରଥମ ଥର ପାଇଁ ଏକାକୀ ସରକାର ଗଠନ କଲା 2024 ମସିହାରେ। ସିଏ ନିର୍ବାଚନରେ ବିଫଳ ହେଇଥିଲେ, ନିଜେ ହାରି ଯାଇଥିଲେ। ଯୋଉ କଥା ବିବର୍ତ୍ତନ କହୁଥିଲେ, 2000 ମସିହାରେ ବି ସେଇଭଳିଆ ପରିସ୍ଥିତି ହେଇଥିଲା। ମନମୋହନ ସାମଲ ନିଜେ ନିର୍ବାଚନ ହାରି ଯାଇଥିଲେ, ତାପରେ ତାଙ୍କୁ ରାଜ୍ୟସଭା ପଠାଯାଇଥିଲା। 2026ରେ ବି ସେଇଭଳିଆ ଆମେ ଦେଖିବାକୁ ପାଉଛେ, ତାଙ୍କୁ ରାଜ୍ୟସଭା ପଠାଯାଉଛି। ସେଥିପାଇଁ କୋଉଠି ନା କୋଉଠି ତାଙ୍କୁ ଗୋଟେ ପୁରସ୍କୃତ କରାଯାଉଛି। କିନ୍ତୁ ସୁଜିତ କୁମାରକୁ ପୁଣି ଥରେ ରାଜ୍ୟସଭା ପଠେଇକି ଦଳ ଗୋଟେ ସ୍ପଷ୍ଟ ବାର୍ତ୍ତା ଦେଇଛି କି ଯିଏ ଅନ୍ୟ ଦଳରୁ ବି ଆସୁଛନ୍ତି ଭାରତୀୟ ଜନତା ପାର୍ଟିକୁ, ତାଙ୍କୁ ବି ପୁରସ୍କୃତ କରାଯାଇ ପାରିବ। ଏଥିରେ ଗୋଟେ ଦିଟି କଥା ଆସୁଛି। ହୁଏତ ସୁଜିତ କୁମାରକୁ ଆଗାମୀ ଦିନରେ କଳାହାଣ୍ଡି ଲୋକସଭା ନିର୍ବାଚନ ପାଇଁ ଗୋଟେ ପ୍ରାର୍ଥୀ ଭାବରେ ତାଙ୍କୁ ପ୍ରୋଜେକ୍ଟ କରିବାକୁ ହୁଏତ ଦଳ ଚିନ୍ତା କରୁଥାଇପାରେ। ଦ୍ୱିତୀୟ କଥା ହେଲା, ଯଦି ଅଲଗା ଦଳ ଉପରେ ନଜର ଅଛି, ଅଲଗା ଦଳରୁ ନେତାମାନଙ୍କୁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ନିଜ ସପକ୍ଷରେ ଆଣିବା ପାଇଁ ଯଦି ଯୋଜନା କରୁଛନ୍ତି, ତାହେଲେ ହୁଏତ ସେଇଟା ଗୋଟେ ବାର୍ତ୍ତା ଯେ ଯୋଉମାନେ ଆସିବେ ଅଲଗା ଦଳରୁ ସେମାନେ ବି ପୁରସ୍କୃତ ହେବେ, ଦଳ ତାଙ୍କୁ ଆକୋମୋଡେଟ କରିବ ଆଉ ତାଙ୍କୁ ବି ପ୍ରମୋଟ କରିବ। ସେଥିପାଇଁ ମୁଁ ଭାବୁଛି ସୁଜିତ କୁମାରଙ୍କୁ ଦିଆଯାଇଛି, କାରଣ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା ହୁଏତ ବସନ୍ତ ପଣ୍ଡା, ଯିଏକି ପୂର୍ବତନ ବିଜେପି ଓଡ଼ିଶା ରାଜ୍ୟ ସଭାପତି ଥିଲେ, ନୂଆପଡ଼ା ଉପନିର୍ବାଚନରେ ଯେହେତୁ ସିଏ ବା ତାଙ୍କ ପୁତ୍ର ଅଭିନନ୍ଦନକୁ ପ୍ରାର୍ଥୀ କରାଯାଇ ନଥିଲା, ରାଜେନ୍ଦ୍ର ଢୋଲକିଆଙ୍କ ପୁଅକୁ ଜୟ ଢୋଲକିଆଙ୍କୁ ସେଠି ପ୍ରାର୍ଥୀ କରାଯାଇଥିଲା ଉପନିର୍ବାଚନରେ, ଗୋଟେ ସ୍ପେକୁଲେସନ ଥିଲା କି ହୁଏତ ବସନ୍ତ ପଣ୍ଡାଙ୍କୁ ରାଜ୍ୟସଭା ପଠାଯାଇପାରେ, କିନ୍ତୁ ସେଇ ଅଞ୍ଚଳରୁ ତାଙ୍କୁ ନ ପଠାଇ ସୁଜିତ କୁମାରକୁ ପଠେଇଛି ଦଳ। ଆଉ ସେଥିରୁ ବାର୍ତ୍ତାଟି ସ୍ପଷ୍ଟ କି ଅନ୍ୟ ଦଳରୁ ଲୋକମାନେ ଆସିବାଟା welcome.
ଏ ସୁଜିତ କୁମାରଙ୍କ ଫ୍ୟାକ୍ଟର କିନ୍ତୁ ସାର୍, ସୁଜିତ କୁମାରଙ୍କ ଫ୍ୟାକ୍ଟର, ସୁଜିତ କୁମାରଙ୍କ କ୍ଷେତ୍ରରେ କ'ଣ କେବଳ ଦୁଇଟି ଫ୍ୟାକ୍ଟର ଯେ ଲୟାଲିଟି ଆଣ୍ଡ ରିସ୍କ ଟେକିଂ, ତାର ରିୱାର୍ଡ ସୁଜିତ କୁମାରକୁ ମିଳୁଛି? ସେମିତି ହେଲେ ତ ବିଜେଡିରୁ ବହୁତ ବଡ଼ ବଡ଼ ନେତା ବି ଆସିଛନ୍ତି। ନିକଟରେ ଅମର ପଟ୍ଟନାୟକ ଆସିଛନ୍ତି, ମମତା ମହନ୍ତ ବି ଛାଡ଼ିଥିଲେ ବିଜୁ ଜନତା ଦଳ। ତ ଏ କ୍ଷେତ୍ରରେ କେବଳ ସୁଜିତ କୁମାର କାହିଁକି?
କିନ୍ତୁ ଗୋଟେ ଫ୍ୟାକ୍ଟର ସୁଜିତ କୁମାରଙ୍କର ରହୁଛି, କାରଣ ସିଏ ପ୍ରଥମ ରାଜ୍ୟସଭା ଛାଡିକି ଯେତେବେଳେ ଗଲେ ସେତେବେଳେ।